ହ୍ୟାଲୋ ଅଲ୍, ଆଜି ଆମେ ମୋଡ଼ିଫିକେସନ୍ ଅଫ୍ ଷ୍ଟେମ୍ ବିଷୟରେ ଜାଣିବା। ତ ରୁଟ୍ ଯେମିତି ମୋଡ଼ିଫାଏ ହେଇଥାଏ ଫୁଡ଼୍ ଷ୍ଟୋରେଜ୍ କରିବା ପାଇଁ, ପ୍ଲାଣ୍ଟକୁ ସପୋର୍ଟ କରିବା ପାଇଁ, ପ୍ଲାଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କିମ୍ବା ଅନ୍ୟ କିଛି ସ୍ପେଶିଆଲ୍ ଫଙ୍କସନ୍ ପାଇଁ ସେ ଯେମିତି ନିଜକୁ ମୋଡ଼ିଫାଏ କରିଥାଏ, ଷ୍ଟେମ୍ ମଧ୍ୟ ସେଇଭଳିଆ ମୋଡ଼ିଫାଏ କରିଥାଏ ଫୁଡ଼୍ ଷ୍ଟୋର୍ କରିବା ପାଇଁ କିମ୍ବା ଭେଜିଟେଟିଭ୍ ପ୍ରୋପାଗେସନ୍ ପାଇଁ କିମ୍ବା କୌଣସି ଅନଫେଭରେବଲ୍ କଣ୍ଡିସନକୁ ଟାଇଡ୍ ଓଭର୍ କରିବା ପାଇଁ, ସୋ କିମ୍ବା କିଛି ସ୍ପେଶିଆଲ୍ ଫଙ୍କସନ୍ କରିବା ପାଇଁ ସେ ମୋଡ଼ିଫାଏ ହେଇଥାଏ, ନିଜକୁ ନିଜେ ମୋଡ଼ିଫାଏ କରିଥାଏ। ତ different types of stem modification ଜାଣିବା। ଫର୍ଷ୍ଟ ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ମୋଡ଼ିଫିକେସନ୍, ସେକେଣ୍ଡ ହେଉଛି ଆମର sub aerial modification and third one ହେଉଛି ଏରିଏଲ୍ ମୋଡ଼ିଫିକେସନ୍। ତ ଅଣ୍ଡରଗ୍ରାଉଣ୍ଡ ମୋଡ଼ିଫିକେସନ୍ରେ କ'ଣ ହେଇଥାଏ ନା, ଷ୍ଟେମ୍ ପୋର୍ସନଟା ମାଟି ତଳେ ଥାଏ ଆଉ ମାଟି ଉପରେ ଯେଉଁ ପୋର୍ସନଟା ଥାଏ ସେଇଟା ବହୁତ ଶୀଘ୍ର ତା'ର ଡେଥ୍ ହେଇଯାଏ, କୌଣସି ଅନଫେଭରେବଲ୍ କଣ୍ଡିସନରେ ତା'ର ଡେଥ୍ ହେଇଯାଏ ଆଉ ମାଟି ତଳେ ଥିବା ପୋର୍ସନଟା ସେ ଭେଜିଟେଟିଭ୍ ପ୍ରୋପାଗେସନ୍ କରେ କିମ୍ବା ଫୁଡ଼୍ ଷ୍ଟୋରେଜ୍ କରେ ଆଉ ସେ ବଞ୍ଚିକି ଥାଏ। ତ ଫର୍ଷ୍ଟ ୱାନ୍ ହେଉଛି ଆମର ରାଇଜୋମ୍, ଏକ୍ଜାମ୍ପଲ୍ ହେଉଛି ଆମର ଜିଞ୍ଜର, ଟର୍ମରିକ୍। ସେକେଣ୍ଡ ୱାନ୍ ହେଉଛି ଆମର ଷ୍ଟେମ୍ ଟ୍ୟୁବର, ପଟାଟୋ ଯେଉଁଟା ଆମେ ଆଳୁ, so potato tuber. Third one ହେଉଛି ଆମର ବଲ୍ବ, ଯେଉଁଟା ଆମେ ପିଆଜ, onion is the bulb. And the next one is corm. Corm ହେଉଛି ଆମର କୋଲୋକାସିଆ ବା ଆମେ ସାରୁ ଯେଉଁ କହୁଛୁ, ତ କନ୍ଦମୂଳ ଜାତୀୟ ଏଇଟା ବି। ତ କର୍ମଟା ହେଉଛି another underground modification of stem. Next ହେଉଛି ଆମର ସବ୍ ଏରିଆଲ୍ ମୋଡ଼ିଫିକେସନ୍। ତ ସବ୍ ଏରିଆଲ୍ ମୋଡ଼ିଫିକେସନ୍ରେ କ'ଣ ହେଇଥାଏ ନା, ଷ୍ଟେମ୍ଟା ମାଟି ଉପରେ ହିଁ ଥାଏ କିନ୍ତୁ ମାଟିକୁ ଲାଗିକି ଥାଏ। ସୋ ପୁରା ମାଟି ଭିତରକୁ ନଥିଲେ ମଧ୍ୟ ସେଟା ମାଟିକୁ ଲାଗିକି ଥାଏ। So that is sub aerial modification of stem. ତ ଫର୍ଷ୍ଟ ୱାନ୍ ହେଉଛି ଆମର ରନର୍, ଏକ୍ଜାମ୍ପଲ୍ ହେଉଛି ଆମର ସାଇନୋଡନ୍। ସେକେଣ୍ଡ ୱାନ୍ ହେଉଛି ଆମର ଷ୍ଟୋଲନ୍, ଏକ୍ଜାମ୍ପଲ୍ ହେଉଛି strawberry. And third one is offset, example ହେଉଛି ଆମର ୱାଟର ହାଇସିନ୍ଥ, ପିଷ୍ଟିଆ। ଫୋର୍ଥ ୱାନ୍ ହେଉଛି ଆମର ସକର, ସେଇଟା ଏକ୍ଜାମ୍ପଲ୍ ହେଉଛି ମେନ୍ଥା, ପୁଦିନା ଯେଉଁଟା ଆମେ କହୁଛୁ। ତାପରେ ନେକ୍ସଟ ହେଉଛି ଆମର aerial modification of stem. Aerial modification of ଷ୍ଟେମ୍ରେ ଆମେ ଷ୍ଟେମ୍ଟା ପୁରା ମାଟି ଉପରେ ହିଁ ଥାଏ ଆଉ ସେ ମୋଡ଼ିଫାଏ କରିଥାଏ। ତ ଏରିଆଲ୍ ମୋଡ଼ିଫିକେସନ୍ ଅଫ୍ ଷ୍ଟେମ୍ରେ ଆମେ ଜାଣିବା different types of aerial modification, ଯେଉଁଥିରେ ଷ୍ଟେମ୍ଟା ମାଟି ଉପରେ ହିଁ ଥାଏ ଆଉ ସେ ମୋଡ଼ିଫାଏ ହେଇଥାଏ ଡିଫରେଣ୍ଟ ପର୍ପସ୍ ପାଇଁ, ପ୍ରୋଟେକ୍ସନ୍ ପାଇଁ ହେଇଥାଉ କିମ୍ବା ଅନ୍ୟ କୌଣସି ପର୍ପସ୍ ପାଇଁ। ତ ଫର୍ଷ୍ଟ ୱାନ୍ ହେଉଛି ଆମର ଥର୍ନ, ଏକ୍ଜାମ୍ପଲ୍ ହେଉଛି ସାଇଟ୍ରସ୍ ଡ୍ୟୁରାଣ୍ଟା। ସେକେଣ୍ଡ ୱାନ୍ is ଆମର stem tendril. Third one is phylloclade. ଫାଇଲୋକ୍ଲେଡ୍ଟା କାଜୁଆରିନା ଗଛରେ, ୟୁଫୋର୍ବିଆ ପ୍ଲାଣ୍ଟରେ ଆମେ ଦେଖିଥାଉ। ଆଉ ଫୋର୍ଥ ୱାନ୍ ହେଉଛି ଆମର ବଲବିଲ୍, ଯେଉଁଟା ଆମେ ଡାଉସୋରିଆ, ଅକ୍ସାଲିସ୍ ଆଗେ ପ୍ଲାଣ୍ଟରେ ଆମେ ଦେଖିପାରିବା। ଆମେ ୱାନ୍ ବାଇ ୱାନ୍ ଯିବା। ଫର୍ଷ୍ଟ ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ମୋଡ଼ିଫିକେସନରେ ରାଇଜୋମ୍। ତ ରାଇଜୋମ୍ ଆମେ ଜାଣିଛୁ ଯେ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଯେଉଁଟାକି ହରାଇଜେଣ୍ଟାଲି ମାଟି ତଳେ ଗ୍ରୋ କରେ, ତାର ନୋଡ୍ସ, ଇଣ୍ଟରନୋଡ୍ସ ଥାଏ ଆଉ ସ୍କେଲି ଲିଭ୍ସ ଡେଭଲପ୍ କରେ। ତ ସେଇ ସ୍କେଲି ଲିଭ୍ସ ଆଉ ନୋଡ୍ସ ଜାଗାରୁ କ'ଣ ହୁଏ ନା, ସେ ବଡ୍ ଡେଭଲପ୍ କରେ ଯେଉଁଟାକି ଲିଫି ସୁଟ୍ରେ କନଭର୍ଟ ହେଇଥାଏ। ଆଉ ଅନଫେଭରେବଲ୍ କଣ୍ଡିସନରେ ଷ୍ଟେମ୍ଟା ଡରମାଣ୍ଟ ରୁହେ, କିନ୍ତୁ ଫେଭରେବଲ୍ କଣ୍ଡିସନ୍ ଆସିଗଲେ ସେ ଏକ୍ସିଲାରୀ ବଡ୍ ଡେଭଲପ୍ କରିକି ଲିଫି ସୁଟ୍ ଡେଭଲପ୍ କରିଥାଏ। ଆଉ ଏକ୍ଜାମ୍ପଲ୍ ହେଉଛି ଆମର ginger, turmeric. This one is ginger, this is also the rhizome. ତ ମୁଁ ଏଥିରେ ବଡ୍, ନୋଡ୍, ଇଣ୍ଟରନୋଡ୍ ଆଉ ସ୍କେଲ୍ ଲିଫ୍ ଯାକ ଦର୍ଶାଇ ଦେଇଛି। ଏଥିରେ ଗ୍ରୀନ୍ ଲିଫି ସୁଟ୍ ଡେଭଲପ୍ ହେଇଛି ଟର୍ମିନାଲ ବଡ୍ରୁ। ନେକ୍ସଟ ହେଉଛି ଆମର ଟର୍ମରିକ୍। ଏଥିରେ ମଧ୍ୟ ନୋଡ୍, ଇଣ୍ଟରନୋଡ୍ ଅଛି ଆଉ ଏଥିରେ ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି ସେଇଟା ଟର୍ମିନାଲ ବଡ୍ ଡେଭଲପ୍ ହେଇକି ଲିଫି ସୁଟ୍ରେ କନଭର୍ଟ ହେବାକୁ ଯାଉଛି। So next is stem tuber. Stem tuber ମଧ୍ୟ ମାଟି ତଳେ ହରାଇଜେଣ୍ଟାଲି ଗ୍ରୋ କରେ। ଏହା ମଧ୍ୟ ଗୋଟେ ଅଣ୍ଡରଗ୍ରାଉଣ୍ଡ ମୋଡ଼ିଫାଏଡ୍ ଷ୍ଟେମ୍। ଆଉ ଏଥିରେ କ'ଣ ହେଇଥାଏ ନା, ରୁଟ୍ର ଟର୍ମିନାଲ ଏଣ୍ଡରେ ବହୁତ ପରିମାଣରେ ଫୁଡ଼୍ ଷ୍ଟୋର୍ ହୁଏ ଆଉ ସେଇଟା ଓଭାଲ କିମ୍ବା ରାଉଣ୍ଡେଡ଼ ସେପ୍ ହେଇଯାଏ ଆଉ ତାକୁ ଆମେ ଟ୍ୟୁବର ବୋଲି କହୁ। ଏକ୍ଜାମ୍ପଲ୍ ହେଉଛି ଆମର ପଟାଟୋ ଟ୍ୟୁବର। ପଟାଟୋରେ କ'ଣ ହେଇଥାଏ ନା, ବହୁତ ଗୁଡ଼ିଏ ଜାଗାରେ ସ୍ମଲ୍ ଡିପ୍ରେସନ୍ ଥାଏ ଆଉ ଯେଉଁଟାକି ବଡ଼ରେ କନଭର୍ଟ ହେଇକି ସେ ଗୋଟେ ଲିଫି ସୁଟ୍ ଡେଭଲପ୍ କରିଥାଏ। ଏଇଟା ହେଉଛି ପଟାଟୋ ଟ୍ୟୁବର, ତ ଏମାନେ ତ ସବୁ ଜାଣିଛ। ତ ଏଇଟା ହେଉଛି ମୋଡ଼ିଫାଏଡ୍ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ଏଥିରେ ଡିପ୍ରେସନ୍ ଜାଗାରେ ଦେଖ, ଆମର ବଡ୍ ଯାକ ଡେଭଲପ୍ ହେଇଛି। ଏଇଟା ଗୋଟେ ବଡ୍। ତ ଏଇ ବଡ଼ରୁ ଲିଫି ସୁଟ୍ ଡେଭଲପ୍ ହୁଏ ଆଉ ସେଇଟା ପରେ କମ୍ପ୍ଲିଟ୍ ପ୍ଲାଣ୍ଟରେ ଗ୍ରୋ କରେ, କମ୍ପ୍ଲିଟ୍ ପ୍ଲାଣ୍ଟ ହେଇକି ଗ୍ରୋ କରେ। ଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇଟା ପତ୍ର ହେବା ଷ୍ଟାର୍ଟ ହେଲାଣି, ଲିଫି ସୁଟ୍ ଡେଭଲପ୍ ହେବା ଷ୍ଟାର୍ଟ ହେଇଛି ଏଇଟା।
ଏଇଟା ପରେ ପ୍ଲାଣ୍ଟରେ କନଭର୍ଟ ହେବ। These are the buds. ଏଇଟା ଗୋଟେ ଡିପ୍ରେସନ୍ ଜାଗା ମାନଙ୍କରେ ପଟାଟୋର ହେଇ।
ଆମେ ଯିବା ବଲ୍ବକୁ। ତ bulb is also an underground modified stem, ଯେଉଁଥିରେ କି ଆମେ ଟର୍ମିନାଲ ବଡ୍ ଗୋଟେ ହିଁ ଦେଖିପାରିବା ଏପେକ୍ସ ରିଜିଅନରେ, ଆଉ କେତେକ ଏକ୍ସିଲାରୀ ବଡ୍ସ ତା ସାଇଡ଼୍ ସାଇଡ଼୍ରେ ଆମେ ଡେଭଲପ୍ ହେବା ଦେଖିବା। ଆଉ ବହୁତ ଗୁଡ଼ାଏ ସ୍କେଲ୍ ଲିଭ୍ସ ଥାଏ। ତ ସ୍କେଲ୍ ଲିଭ୍ସ ଗୁଡ଼ାକ ଭିତରେ ଯେଉଁଟା ଥାଏ ସେଗୁଡ଼ାକ ଫ୍ଲେସି ଥାଏ, କିନ୍ତୁ ବାହାରେ ଯେଉଁଗୁଡ଼ାକ ଥାଏ ସେଗୁଡ଼ାକ ଡ୍ରାଏ ଥାଏ, ଆଉ ଗୋଟେ ପରେ ଗୋଟେ ସ୍କେଲ୍ ଲିଫ୍ ଥାଏ। ଏକ୍ଜାମ୍ପଲ୍ ହେଉଛି ଆମର ଅନିଅନ୍, ଆଉ ଗୋଟେ ହେଉଛି ଆମର ଗାର୍ଲିକ୍।
ଏଇଟା ହେଉଛି ଅନିଅନ୍, which is a bulb. ଏଇଟା ତାର ରୁଟ୍ ପୋର୍ସନଟା, ଏଇଟା ହେଉଛି ତାର ବଲ୍ବ, ମଝି ପୋର୍ସନଟା ହେଉଛି ବଲ୍ବ ଆକ୍ଚୁଆଲି, ଆଉ ଏଇଟା ହେଉଛି ତାର ସୁଟ୍ ଡେଭଲପ୍ ହେବା ଷ୍ଟାର୍ଟ ହେଇଛି। ତବେ ଆମେ ଫାଲ ହେଇଥିବା ତ ଆମର ପିଆଜକୁ ଯିବା, ଯେଉଁଟା କଟା ହେଇଛି। ଏଥିରେ ଯେଉଁ ଗଜାଟା ହେଇଛି ଉପରେ, ଏଇଟା ହେଉଛି ଏଇ ସେଣ୍ଟରରୁ ବାହାରିଛି, ଏଇ ଜାଗାରୁ ବାହାରିକି ସେଇଟା ଉପରେ ଡେଭଲପ୍ ହେଇକି ସେଟା ତାପରେ ଲିଫି ସୁଟ୍ରେ କନଭର୍ଟ ହେବ। ତାପରେ ଯାହା ଅଛି ସେଗୁଡ଼ାକ ଫ୍ଲେସି ସ୍କେଲ୍ ଲିଫ୍, ଆଉ ପଛପଟଟା ଡ୍ରାଏ ହେଇକି ଅଛି। ଲାଷ୍ଟ ସ୍କେଲ୍ ଲିଫ୍ ଯେଉଁଟା ପୁରା ବାହାରେ ଅଛି ସେଇଟା ହେଉଛି ଡ୍ରାଏ, ଆଉ ତା ପରକୁ ଯେଉଁଟା ଅଛି ସେଇଟା ମୁଁ କାଢ଼ିକି ଦେଖେଇ ଦେଉଛି। ଏଇଟା ଆମର ଫ୍ଲେସି ହେଇକି ଥାଏ। ଦେଖ, ଏଇଟା ଫ୍ଲେସି ଆଉ ଏଇଟା ଡ୍ରାଏ ହେଇକି ଥାଏ। ତ ଏଇ ଯେଉଁ ଫ୍ଲେସି ସ୍କେଲ୍ ଲିଫ୍ ଏ ଫୁଡ଼୍ ଷ୍ଟୋର୍ କରିଥାଏ। ଆଉ ଦେଖ କେମିତି ଆକ୍ଚୁଆଲି ଗୋଟେ ପରେ ଗୋଟେ ସ୍କେଲ୍ ଲିଫ୍ ତା ତା ଉପରକୁ ଡେଭଲପ୍ ହେଇକି ଅଛି। ତାପରେ ଆମେ ନେକ୍ସଟ ଯିବା କର୍ମକୁ। Corm is also an underground modified stem. ଏଇଟା ସାଇଜ୍ରେ ତାର ଲାର୍ଜ ଥାଏ ଆଉ large amount of food material store ହେଇକି ରହିଥାଏ। ତ ଏଇଟା ବହୁତ ଗୁଡ଼ାଏ ସ୍କେଲ୍ ଲିଫ୍ ଦ୍ୱାରା କଭର୍ଡ଼ ହେଇଥାଏ, ଡେଡ୍ ସ୍କେଲ୍ ଲିଫ୍ ଦ୍ୱାରା। ଆଉ ସେ ସ୍କେଲ୍ର ଯେତେବେଳେ ବଡ୍ ଡେଭଲପ୍ ହେଇକି ପୁଣି ନୂଆ ଡଟର କର୍ମ ତିଆରି କରିଥାଏ। ଏକ୍ଜାମ୍ପଲ୍ ହେଉଛି ଆମର କୋଲୋକାସିଆ ଅର୍ ସାରୁ ଆମେ ତାକୁ କହିଥାଉ ଓଡ଼ିଆରେ। ଆମେ ଏଇଟା ସାରୁ ଦେଖୁଛେ। ତ ଏଥିରେ ଦେଖ ବଡ୍ କେମିତି ଏଇଟା ଡେଭଲପ୍ ହେଇଛି, ବଡ୍ଟା ଏଇଟା, ଆଉ ଏଇଟା ବି ଆଉ ଗୋଟେ ବଡ୍ ନୋଡ଼ ଜାଗାରେ ହେଇଛି। ଆଉ ଏଇଟା ହେଉଛି ସ୍କେଲ୍ ଲିଭ୍ସଟା, dry scale leaves, dead scale leaves ମଧ୍ୟ କହିବା ଆମେ। ଏଇଟା ତାର ଆର ସାଇଡ଼ଟା, ଏଇ ଜାଗାରେ ଗୋଟେ ଡଟର କର୍ମ ଫର୍ମେସନ୍ ହେଇଛି ଦେଖ। ତ ଏଇ କର୍ମଟା ଆଉ ଗୋଟେ ନୂଆ ସାରୁ ତିଆରି କରିବ ବଡ଼ ହେଇକି। ଏଇଟା ଆଉ ଗୋଟେ କର୍ମ, ଏଥିରେ ମଧ୍ୟ ବଡ୍ ଡେଭଲପ୍ ହେଇଛି। ଏଥିରେ ଲାଇଟ୍ କଲର୍ ଯେଉଁ ଅଛି ସେଗୁଡ଼ା ନୋଡ୍ସ ଯାକ ଅଛି। ଏଇଟା ଆଉ ଗୋଟେ ବଡ୍, ଏଇଟା ନୋଡ୍ସ ଯାକ, ଏଇଟା ନୋଡ୍। ତ ଏଇଭଳିଆ Colocasia is an underground modified stem. ତ ଏବେ ନେକ୍ସଟ ସବ୍ ଏରିଆଲ ମୋଡ଼ିଫିକେସନ୍ ଅଫ୍ ଷ୍ଟେମ୍କୁ ଯିବା। ତ sub aerial modification of stem weak stem ମାନଙ୍କରେ ଦେଖାଯାଏ, ଯେଉଁଟାକି ସେ ନିଜେ ଇରେକ୍ଟ ହେଇକି ଷ୍ଟାଣ୍ଡ କରିପାରେ ନାହିଁ, ଆଉ ସେ ନିଜକୁ ଉପରକୁ ଚଢ଼େଇବାକୁ ବା ନିଜକୁ ବଢ଼େଇବାକୁ ସେ ଅନ୍ୟ ସପୋର୍ଟର ହେଲ୍ପ ନେଇଥାଏ। ଆଉ ଏଇ ସବ୍ ଏରିଆଲ ମୋଡ଼ିଫିକେସନ୍ ଫର୍ଷ୍ଟ ହେଲା ଆମର ରନର। ରନରରେ ଆକ୍ଚୁଆଲି କ'ଣ ହେଇଥାଏ ନା ଷ୍ଟେମ୍ଟା ହରାଇଜେଣ୍ଟାଲି ଗ୍ରାଉଣ୍ଡ ଉପରେ ଗ୍ରୋ କରେ, ଆଉ ସେହି ଷ୍ଟେମ୍ରେ ବହୁତ ଗୁଡ଼ାଏ ନୋଡ୍ସ ଆଉ ଇଣ୍ଟରନୋଡ୍ସ ଥାଏ। ତ ନୋଡ୍ ଜାଗାରୁ ଲିଫ୍ ଯାକ ବାହାରେ ଆଉ ଉପର ସାଇଡ଼କୁ, ଆଉ ତଳ ସାଇଡ଼କୁ ରୁଟ୍ ବାହାରେ, ଆଡ଼ଭାଣ୍ଟିଟିୟସ୍ ରୁଟ୍ ଡେଭଲପ୍ ହୁଏ ସବୁ ନୋଡ୍ ଜାଗାରେ, ଆଉ ଏଇ କଣ୍ଡିସନରେ ଗୋଟେ ନୂଆ ଗଛ ସୃଷ୍ଟି ହୁଏ। ଏକ୍ଜାମ୍ପଲ୍ ହେଉଛି ଆମର ସାଇନୋଡନ୍ ଡାକ୍ଟିଲନ୍ ବା ଆମର ଦୁବ ଘାସ ଯେଉଁଟା, ଆଉ ନେକ୍ସଟ ହେଉଛି ସେଣ୍ଟେଲା ବା ଥଲକୁଡ଼ି ପ୍ଲାଣ୍ଟ। ତ ଏବେ ଏହାର ଇମେଜ୍ ଗୁଡ଼ାକ ଆମେ ଦେଖିନେବା। ଏଇଟା ହେଉଛି ଇମେଜ୍ ଗୁଡ଼ାକ ରନରର, ଯେଉଁଥିରେ ଦେଖନ୍ତୁ ନୋଡ୍ ଜାଗାରୁ ରୁଟ୍ ଆଉ ସୁଟ୍ ବାହାରିଛି ଆଉ ସେ ନୂଆ ପ୍ଲାଣ୍ଟ। ନେକ୍ସଟ ଯିବା ଆମେ ଷ୍ଟୋଲନକୁ। ଷ୍ଟୋଲନ ଆଉ ଗୋଟେ ପ୍ରକାର ସବ୍ ଏରିଆଲ ମୋଡ଼ିଫାଏଡ୍ ଷ୍ଟେମ୍, ଯେଉଁଟାକି ଆମର ଷ୍ଟେମ୍ର ବେସ୍ରୁ ବାହାରିଥାଏ। ସେଇଟା ଧୀରେ ଧୀରେ ବେଣ୍ଟ ହେଇଯାଏ ତଳକୁ ଆଉ ଗ୍ରାଉଣ୍ଡର କଣ୍ଟାକ୍ଟରେ ଆସେ ବା ସଏଲ୍ର କଣ୍ଟାକ୍ଟରେ ଆସେ ଆଉ ସେ ରୁଟ୍ ତିଆରି କରେ। ତ ଏଇ ଯେଉଁ ଷ୍ଟୋଲନର ବହୁତ ଗୁଡ଼ାଏ ନୋଡ୍ସ ଆଉ ଇଣ୍ଟରନୋଡ୍ସ ଥାଏ। ଏଇଟା ଆକ୍ଚୁଆଲି ରନରଠୁ ଟିକେ ଛୋଟ ଥାଏ ଲେନ୍ଥରେ, ଆଉ ବହୁତ ଗୁଡ଼ାଏ ନୋଡ୍ସ ଆଉ ଇଣ୍ଟରନୋଡ୍ସ ଥାଏ ସେଥିରେ। ଆଉ ଆମର so the examples are Colocasia plant and strawberry plant. ତାପରେ ଆମେ ନେକ୍ସଟ ଯିବା ଅଫସେଟ୍କୁ। ଅଫସେଟ୍ ଆଉ ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ସବ୍ ଏରିଆଲ ମୋଡ଼ିଫାଏଡ୍ ଷ୍ଟେମ୍, ଯେଉଁଟା ପ୍ରାୟତଃ ଆମେ ଏକ୍ୱାଟିକ୍ ପ୍ଲାଣ୍ଟ ମାନଙ୍କରେ ଦେଖିଥାଉ।
ତ ଏଇଥିରେ କ'ଣ ହେଇଥାଏ ନା ଆମର ଯେଉଁ ହରାଇଜେଣ୍ଟାଲ ଷ୍ଟେମ୍ଟା ଗ୍ରୋ କରେ ଲିଫ୍ର ବେସ୍ ଜାଗାରୁ, ଲିଫ୍ ଯେଉଁଗୁଡ଼ା କ୍ଲଷ୍ଟର ଅଫ୍ ଲିଭ୍ସ ଥାଏ, ତାର ବେସ୍ରୁ ବାହାରିଥାଏ। ଆଉ ତାପରେ ସେଇଟା କିଛି ଦୂର ଗ୍ରୋ କଲା ପରେ ସେଥିରେ ଗୋଟେ ବଡ୍ ବାହାରିଥାଏ ଆଉ ସେଇ ବଡ୍ରୁ ରୁଟ୍ ଆଉ ସୁଟ୍ ଯାକ ଡେଭଲପ୍ ହେଇଥାଏ ଆଉ ସେ ଗୋଟେ ନୂଆ ଗଛ ସୃଷ୍ଟି କରେ। ଏକ୍ଜାମ୍ପଲ୍ ହେଉଛି ଆମର ୱାଟର ହାଇସିନ୍ଥ ଆଉ ପିଷ୍ଟିଆ ପ୍ଲାଣ୍ଟ।
ନେକ୍ସଟ ସକର ହେଉଛି ଆଉ ଗୋଟେ ପ୍ରକାର ସବ୍ ଏରିଆଲ ଷ୍ଟେମ୍ ମୋଡ଼ିଫିକେସନ୍, ଯେଉଁଥିରେ କି ଷ୍ଟେମ୍ଟା କିଛି ମାଟି ତଳେ ରହେ ଆଉ କିଛି ପୋର୍ସନଟା ମାଟି ଉପରେ ଗ୍ରୋ କରେ। ଆଉ ଏଇଟା ମେନ୍ ଷ୍ଟେମ୍ର ଏକ୍ସିଲାରୀ ବଡ଼ରୁ ଗ୍ରୋ କରେ ଆଉ ସେ କିଛି ଦୂର ପର୍ଯ୍ୟନ୍ତ ମାଟି ତଳ, ଅଧା ମାଟି ତଳେ ଗ୍ରୋ କରେ ଆଉ ତାପରେ ଓବ୍ଲିକଲି ସେ ଷ୍ଟାଣ୍ଡ କରେ ଆଉ ତାପରେ ସେ ଲିଫି ସୁଟ୍ ଗ୍ରୋ କରେ। ଆମେ ଏଇଭଳିଆ ସକର ଦେଖିପାରିବା ମେନ୍ଥା ଆଉ ମେନ୍ଥା ବା ଆମର ଯେଉଁ ପୋଦିନା ଆଉ କ୍ରିସାନ୍ଥେମମ୍ ବା ସେବତୀ ଗଛରେ ଆମେ ଏଇଭଳିଆ ଦେଖିପାରିବା। ଏଇଟା ହେଉଛି ପୋଦିନା ଗଛ, ତାର ସକର ଦେଖାଯାଇଛି। ଆଉ ଏଇଟା ହେଉଛି ସେବତୀ ଗଛ ଯେଉଁ।
ନେକ୍ସଟ ଆମେ ଯିବା ଏରିଆଲ ମୋଡ଼ିଫିକେସନ୍ ପାଇଁ, ଯେଉଁଥିରେ କି ଆମର aerial part of the plant body ଯେଉଁଟା ମୋଡ଼ିଫାଏ ହେଇଥାଏ ଆଉ ସେ ବହୁତ ଗୁଡ଼ାଏ ଫର୍ମ କରିଥାଏ, ଯେମିତିକି ଆମର ଭେଜିଟେଟିଭ୍ ଆଉ ଫ୍ଲୋରାଲ୍ ବଡ୍ସ। ସେ ଏକ୍ସଟ୍ରିମ୍ ମୋଡ଼ିଫିକେସନ୍କୁ ଯାଇକରି ସେ ଟେଣ୍ଡ୍ରିଲ୍ ଫର୍ମେସନ୍ କରିଥାଏ କ୍ଲାଇମ୍ବିଂ ପର୍ପଜ୍ ପାଇଁ, ଥର୍ନ ଫର୍ମେସନ୍ କରିଥାଏ ସେଲ୍ଫ ଡିଫେନ୍ସ ପର୍ପଜ୍ ପାଇଁ, ଫାଇଲୋକ୍ଲେଡ୍ ଆଉ କ୍ଲାଡୋଡ୍ ଫର୍ମେସନ୍ କରିଥାଏ ଫୁଡ୍ ମ୍ୟାନୁଫ୍ୟାକ୍ଚର ପାଇଁ, ଆଉ ବଲବିଲ୍ ଫର୍ମେସନ୍ କରିଥାଏ ଭେଜିଟେଟିଭ୍ ପ୍ରୋପାଗେସନ୍ ପାଇଁ। ତ ଫର୍ଷ୍ଟ ଆମେ ଯିବା ଥର୍ନକୁ। ଥର୍ନଟା actually sharply pointed hard structure, ଯେଉଁଟାକି ଏକ୍ସିଲାରୀ ବଡ୍ରୁ ବା ଷ୍ଟେମ୍ର ଏକ୍ସିଲାରୀ ବଡ୍ରୁ ଫର୍ମେସନ୍ ହେଇଥାଏ। ଏକ୍ଜାମ୍ପଲ୍ ହେଉଛି ଆମର ସାଇଟ୍ରସ୍ ବା ଆମର ଲେମ୍ବୁ ଗଛ। ଆଉ ବେଲ ଗଛର ମଧ୍ୟ ଯେଉଁ କଣ୍ଟା ପ୍ରଡ୍ୟୁସ୍ ହେଇଥାଏ, ସେଇଟା ମଧ୍ୟ ଥର୍ନ। ତ thorn mainly for protection purpose from the grazing animals. These are reduced branches or dwarf shoots only. Tendril ହେଉଛି ଆଉ ଗୋଟେ ପ୍ରକାର ଆମର ଏରିଆଲ ଷ୍ଟେମ୍ ମୋଡ଼ିଫିକେସନ୍। ତ ଷ୍ଟେମ୍ ଟେଣ୍ଡ୍ରିଲ୍ ବହୁତ ସଫ୍ଟ, ଥିନ୍, ଲଙ୍ଗ ଆଉ spirally coiled thread like structures ଥାଏ, ଯାହାର କଲର୍ଟା ଗ୍ରୀନ୍ କିମ୍ବା ପେଲ୍ ଗ୍ରୀନ୍ କଲର୍ ହେଇଥାଏ ଆଉ ଏଇଟା ବହୁତ ସିମ୍ପଲ୍ ଆଉ ସଫ୍ଟ ଥାଏ। ତ ଏଇଟା actually modification of axillary bud actually. ଆଉ ଏଇଟା ଆମର ଭିଟିସ୍ ଆଉ ପେସିଫ୍ଲୋରା ପ୍ଲାଣ୍ଟରେ ଆମେ ଦେଖିପାରିବା। ତ ଏ ଯେଉଁ ଟେଣ୍ଡ୍ରିଲ୍ ଗୁଡ଼ାକ ଯଦି କୌଣସି ସପୋର୍ଟର କଣ୍ଟାକ୍ଟରେ ଆସିଥାଏ, ତାହେଲେ ତାକୁ କଏଲ୍ କରିଯାଇଥାଏ ଆଉ ତାର ପ୍ଲାଣ୍ଟକୁ ସପୋର୍ଟ ପ୍ରୋଭାଇଡ଼ କରିଥାଏ। ଏଇଟା ହେଉଛି ଟେଣ୍ଡ୍ରିଲ୍ ଇନ୍ ଭିଟିସ୍ ପ୍ଲାଣ୍ଟ। ଏଇଟା ହେଉଛି tendril in Passiflora plant. So these are the tendrils, the aerial modified stem.
Next ହେଉଛି ଆମର ଫାଇଲୋକ୍ଲେଡ୍, ଯେଉଁଟାକି ଆଉ ଗୋଟେ ଏରିଆଲ ମୋଡ଼ିଫାଏଡ୍ ଷ୍ଟେମ୍। ତ ଏଥିରେ ହୋଲ୍ ଷ୍ଟେମ୍ଟା ହିଁ ଆଉ ତାର ବ୍ରାଞ୍ଚ ଗୁଡ଼ାକ ପୁରା ମୋଡ଼ିଫାଏ ହେଇଯାଇଥାଏ ଫାଇଲୋକ୍ଲେଡ୍କୁ। ଫାଇଲୋକ୍ଲେଡ୍ ଗୋଟିଏ ଗ୍ରୀନ୍ ଫ୍ଲାଟ୍ କିମ୍ବା ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର, ଯେଉଁଟା ଆମେ ପାଇଥାଉ ଜେରୋଫାଇଟିକ୍ ପ୍ଲାଣ୍ଟସ୍ ମାନଙ୍କରେ। ୟାର ମେନ୍ ଫଙ୍କସନ୍ ହେଲା ଯେ ପ୍ଲାଣ୍ଟର ଯେଉଁ ୱାଟରଟା ଇଭାପୋରେଟ୍ ହେଇଯିବା କଥା, ସେଇଟାକୁ ସେ ରିଡ୍ୟୁସ୍ କରିଥାଏ ଆଉ ୱାଟର ଷ୍ଟୋର୍ କରିକି ରଖିଥାଏ। ଏକ୍ଜାମ୍ପଲ୍ ହେଲା ଆମର କାଜୁଆରିନା ଆଉ ୟୁଫୋର୍ବିଆ ପ୍ଲାଣ୍ଟ। ଏଇଟା ହେଉଛି ୟୁଫୋର୍ବିଆ ପ୍ଲାଣ୍ଟ, ଏଇଟା ହେଉଛି Casuarina plant, where you can see the phylloclade, and the last one is bulbil. So bulbil ଗୋଟେ ସ୍ପେଶାଲ ରିପ୍ରଡକ୍ଟିଭ ୟୁନିଟ୍, ଯେଉଁଥିରେ କି ମଲ୍ଟିସେଲୁଲାର ଷ୍ଟ୍ରକ୍ଚର ଭେଜିଟେଟିଭ ପ୍ରୋପାଗେସନ୍ କରିଥାଏ। ତ ଏଇଟା ଗୋଟେ ଭେଜିଟେଟିଭ ବଡ୍ ହେଇଥାଇପାରେ କିମ୍ବା ଗୋଟେ ଫ୍ଲୋରାଲ ବଡ୍ ହୋଇଥାଏ, ଯେଉଁଟାକି ବଲବିଲକୁ ମୋଡ଼ିଫାଏ ହେଇଥାଏ। ତ ଏଇ ବଲବିଲଟା ପ୍ୟାରେଣ୍ଟ ପ୍ଲାଣ୍ଟରୁ ବା ମଦର ପ୍ଲାଣ୍ଟରୁ ଡିଟାଚ୍ ହେଇକି ପୁଣି ସେ ନୂଆ ଇଣ୍ଡିପେଣ୍ଡେଣ୍ଟ ପ୍ଲାଣ୍ଟ ଗ୍ରୋ କରିଥାଏ। ଏକ୍ଜାମ୍ପଲ୍ ଗୁଡ଼ାକ ହେଉଛି ଆମର Dioscorea, second one Oxalis and agave plant. And this one is Dioscorea plant and this one is agave plant. So thank you for today.